ଓମ୍
ଶାନ୍ତି।
ଓମ୍ ଓମ୍ ଶାନ୍ତି।
ଓମ୍ ଶାନ୍ତି। ଓମ୍ ଶାନ୍ତି। 1/2/25 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ବାବା କହିଲେ, ମିଠେ ବଚ୍ଚେ, ତୁମ ଆତ୍ମାମାନଙ୍କର ସ୍ୱଧର୍ମ ହେଲା ଶାନ୍ତି, ଦେଶ ହେଲା ଶାନ୍ତିଧାମ। ତୁମେ ଶାନ୍ତ ସ୍ୱରୂପ ଆତ୍ମା ଅଟ, ସେଥିପାଇଁ ତୁମେ କେବେ ହେଲେ ଶାନ୍ତି ମାଗିପାରିବ ନାହିଁ। ପ୍ରଶ୍ନ, ତୁମର ଯୋଗବଳ କେଉଁଭଳି ଚମତ୍କାରୀ କରୁଛି? ଉତ୍ତର, ଯୋଗବଳ ଦ୍ୱାରା ତୁମେ ସାରା ଦୁନିଆକୁ ପବିତ୍ର କରୁଛ। ତୁମେ କେତେ କମ ସଂଖ୍ୟକ ସନ୍ତାନମାନେ ଯୋଗବଳ ଦ୍ୱାରା ଏହି ବିଶାଳ ଦୁଃଖର ପାହାଡ଼କୁ ଉଠାଇ ସୁନାର ପାହାଡ଼ ସ୍ଥାପନ କରୁଛ। ପାଞ୍ଚ ତତ୍ତ୍ୱ ମଧ୍ୟ ସତପ୍ରଧାନ ହୋଇଯାଉଛି ଏବଂ ବହୁତ ଫଳ ପ୍ରଦାନ କରୁଛି। ସତପ୍ରଧାନ ତତ୍ତ୍ୱ ଦ୍ୱାରା ଏହି ଶରୀର ମଧ୍ୟ ସତପ୍ରଧାନ ହୋଇଯାଉଛି। ସେଠିକାର ଫଳ ମଧ୍ୟ ବହୁତ ବଡ଼ ବଡ଼ ଏବଂ ସ୍ୱାଦିଷ୍ଟ ହେବ। ଓମ୍ ଶାନ୍ତି। मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी
बाप की रूहानी बच्चों को नमस्ते। हम रूहानी बच्चों की रूहानी माता पिता को याद प्यार, गुड मॉर्निंग, नमस्ते, नमस्ते, नमस्ते।
ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ। 1ରେ, ଈଶ୍ୱରୀୟ ସେବା କରି ନିଜର ଜୀବନକୁ 21 ଜନ୍ମ ପାଇଁ ହୀରା ତୁଲ୍ୟ କରିବାକୁ ହେବ। ମାତା ପିତା ଏବଂ ଅନ୍ୟାନ୍ୟ ଭାଇ ଭଉଣୀମାନଙ୍କୁ ହିଁ ଅନୁକରଣ କରିବାକୁ ହେବ। 2 ନମ୍ବର ପଏଣ୍ଟ, କର୍ମାତୀତ ଅବସ୍ଥାକୁ ଯିବା ପାଇଁ ନିଜର ଦେହ ସହିତ ସମସ୍ତଙ୍କୁ ଭୁଲିବାକୁ ହେବ। ନିଜର ଯୋଗ ସ୍ଥିତିକୁ ଅଚଳ ଏବଂ ସ୍ଥାୟୀ କରିବାକୁ ହେବ। ଦେବତାମାନଙ୍କ ପରି ନିର୍ଲୋଭୀ, ନିର୍ମୋହୀ ଏବଂ ନିର୍ବିକାରୀ ହେବାକୁ ପଡ଼ିବ। ବରଦାନ, ଯନ୍ତ୍ରଣାଗ୍ରସ୍ତ ଆତ୍ମାମାନଙ୍କୁ ଗୋଟିଏ ସେକେଣ୍ଡରେ ଗତି ସଦ୍ଗତି ଦେଉଥିବା ମାଷ୍ଟର ଦାତା ହୁଅ। ବିସ୍ତାର, ଯେପରି ବାବାଙ୍କ ସହିତ ମିଳନ କରିବାର ମିଳନ ଋତୁ ବା ସିଜିନ ସମୟରେ ସବୁ ପ୍ରକାରର ବ୍ୟବସ୍ଥା କରି ରଖୁଛ, ସେବାଧାରୀ ତଥା ସବୁ ପ୍ରକାରର ସାମଗ୍ରୀ ପ୍ରସ୍ତୁତ ରଖୁଛ, ଯାହାଦ୍ୱାରା କାହାକୁ କୌଣସି ପ୍ରକାରର ଅସୁବିଧା ଯେପରି ନ ହେବ ଏବଂ ସମୟ ମଧ୍ୟ ବ୍ୟର୍ଥ ନ ହେବ, ସେହିପରି ବର୍ତ୍ତମାନ ସର୍ବ ଆତ୍ମାଙ୍କର ଗତି ସଦ୍ଗତି କରିବାର ଅନ୍ତିମ ସିଜିନ ଆସିବାକୁ ଯାଉଛି। ତେବେ ଯନ୍ତ୍ରଣାଗ୍ରସ୍ତ ଦୁଃଖୀ ଆତ୍ମାମାନଙ୍କୁ ଧାଡ଼ିରେ ଛିଡ଼ା କରିବାର କଷ୍ଟ ଦେବା ଉଚିତ ନୁହେଁ। ଆସୁଥିବେ ଏବଂ ନେଇ ଚାଲିଯାଉଥିବେ। ସେଥିପାଇଁ ତୁମମାନଙ୍କୁ ସର୍ବଦା ପ୍ରସ୍ତୁତ ହୋଇ ରହିବାକୁ ହେବ। ପୁରୁଷାର୍ଥ ଜୀବନରେ ରହିବା ପରିବର୍ତ୍ତେ ଏବେ ଦାତା ପଣିଆର ସ୍ଥିତିରେ ରୁହ। ସବୁ ମୁହୂର୍ତ୍ତରେ, ସବୁ ସଂକଳ୍ପରେ ମାଷ୍ଟର ଦାତା ହୋଇ ଚାଲ। ସ୍ଲୋଗାନ, ହଜୁର ବାବାଙ୍କୁ ସର୍ବଦା ବୁଦ୍ଧିରେ ହାଜିରି ରଖିଲେ ସର୍ବପ୍ରାପ୍ତି ଗୁଡ଼ିକ ଜି ହଜୁର କରିବ। ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ଇଶାରା, ନିଜ ଶକ୍ତିଶାଳୀ ମନସା ଦ୍ୱାରା ସକାଶ ଦେବାର ସେବା କର। 1 ତାରିଖର, ଆପଣ ଶାନ୍ତିଦୂତ ପିଲାମାନେ କେଉଁଠି ବି ରହୁଥିଲେ ମଧ୍ୟ ଚାଲିବା ବୁଲିବା ସମୟରେ ସର୍ବଦା ନିଜକୁ ଶାନ୍ତିଦୂତ ଭାବି ଚାଲ। ଯେଉଁମାନେ ନିଜେ ଶାନ୍ତ ସ୍ୱରୂପ, ଶକ୍ତିଶାଳୀ ସ୍ୱରୂପରେ ସ୍ଥିତ ହୋଇଥିବେ, ସେହିମାନେ ଅନ୍ୟମାନଙ୍କୁ ମଧ୍ୟ ଶାନ୍ତି ଓ ଶକ୍ତିର ସକାଶ ଦେଉଥିବେ। ଓମ୍ ଶାନ୍ତି।
ଓମ୍ ଶାନ୍ତି।